ଗୁଜରାଟର ମୋରବିରେ ଝୁଲା ପୋଲ ଭୁଶୁଡ଼ିବା ଫଳରେ ବଡ଼ ଦୁର୍ଘଟଣା। ମଛୁ ନଦୀ ଭିତରକୁ ଖସି ପଡ଼ିଲେ 400ରୁ ଅଧିକ ଲୋକ। ଅନେକ ଲୋକ ପାଣିରେ ବୁଡ଼ି ଯାଇଥିବା ଆଶଙ୍କା। 30ରୁ ଅଧିକଙ୍କ ମୃତ୍ୟୁ ସୂଚନା। ବରଗଡ଼ ଭେଡେନ ଅଞ୍ଚଳରେ ବନ୍ଦ ଘରୁ ଗୋଟିଏ ପରିବାର 4 ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ସନ୍ଦେହ। ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଖବର ଦେଇଥିଲେ ଲୋକ। କାଲି ମୃତଦେହ ହେବ ଉଦ୍ଧାର। ଧାମନଗର ଉପନିର୍ବାଚନରେ କିଏ ଭାଙ୍ଗୁଛି ଆଚରଣ ବିଧି? ପରସ୍ପର ଉପରେ ଦୋଷ ଲଦିଲେ ବିଜେପି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ଏପଟେ ପୁଣି ଟଙ୍କା ବଣ୍ଟାକୁ ନେଇ ଫେରାଦ ହେଲା ବିଜେପି। ରୋଚକ ହେଉଛି ଧାମନଗର ପ୍ରଚାର। ପୂର୍ବତନ ବିଧାୟକ ସ୍ୱର୍ଗତ ମାନସ ମଲ୍ଲିକଙ୍କ ଫଟୋ ଧରି ଭୋଟ ମାଗୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ମାନସଙ୍କ ପରିବାର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ବିଏମ୍ସି ଅଳିଆ ଗାଡ଼ି ନେଲା ଜଣଙ୍କ ଜୀବନ। ଧାରଣାରେ ବସିଲେ ଦାରୁଠେଙ୍ଗବାସୀ। ହାତ ଯୋଡ଼ି ଉତ୍ତ୍ୟକ୍ତ ଲୋକଙ୍କୁ ମନାଇଲେ ମେୟର। ଘଟଣାସ୍ଥଳରେ ଗଣିଦେଲେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ହାର ମାନୁନାହାନ୍ତି ହେତୁବାଦୀ। ସୋସିଆଲ ମିଡିଆରେ ପୁଣି ପରମ୍ପରାକୁ ପରିହାସ କଲେ ପ୍ରତାପ ରଥ। ଏପଟେ ଚନ୍ଦ୍ରଗ୍ରହଣ ପାଇଁ ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ବସିବ ଛତିଶା ନିଯୋଗ ବୈଠକ। ସ୍ଥିର ହେବ ପାକ ନିଷେଧ ଓ ଦେବନୀତି ସମୟ ନିର୍ଘଣ୍ଟ। ପର୍ଥରେ ଫେଲ୍ ମାରିଲା ଭାରତ। 5 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ହରାଇଲା ସାଉଥ ଆଫ୍ରିକା। ପ୍ରାଥମିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଥିଲେ ମାର୍କ୍ରମ୍। ସେପଟେ ସେମିଫାଇନାଲ ଆଶା ମଉଳିଲା।